ଭଲ ହେଲା ଆମେ ଠିକ ସମୟରେ ଆସି ପହଞ୍ଚିଗଲେ।
କହିଲ। ବହୁତ ଡେରି ହେଇଯାଇଥାନ୍ତା।
ଜଲ୍ଦି ଚାଲେ।
ଚାଲ ଚାଲ, ଶୀଘ୍ର ଯିବା ଆମେ।
କଣ ଏଠି ବସିଥିବା?
ହଁ, ମତେ ବି ବହୁତ ଭଲ ଲାଗିଲା। ଦେଖୁନା, ମୁଁ ତାଙ୍କୁ ଚିହ୍ନି ପାରୁନଥିଲି।
ନା ନା, ଏସବୁ କରିବା ଭୁଲ।
ନମସ୍କାର, ନମସ୍କାର। ମହିଳା କାର୍ଯ୍ୟକର୍ତ୍ତା ବି ଅଛନ୍ତି। ନମସ୍କାର। କଣ ହେଲା?
ୟାକୁ ଦେଖିକି ଆପଣଙ୍କୁ କଣ ଲାଗୁଛି?
ବାহ, କି ଫିନିସିଂ ହେଇଛି, ବହୁତ ବଢିଆ।
ଛି।
ମାନେ ପ୍ରାକୃତିକ, କିନ୍ତୁ ବିକୃତି ବି ଅଛି ଏଥିରେ।
ଆପଣଙ୍କୁ ଏ ଦିଟା ଯାକ ଗଛ ଏଠୁ କାଟିବାକୁ ପଡିବ।
ଯଦି ଆପଣ ବିଷ ପକେଇବେ, ତାହେଲେ ଇଏ ଏମିତି ହିଁ ମରିଯିବ।
ସୁମନ ଭାଇ, ସେମାନେ ଗଛ କାଟିବାର ପ୍ଲାନ୍ କରୁଛନ୍ତି।
ସାଇଡ୍ ହେଲୁ। ଯଦି ଆପଣ ସମସ୍ତେ ଚାହାନ୍ତି, ତାହେଲେ ଆମେ ଗଛ କାଟିଦେବୁ। କଣ କହୁଛନ୍ତି? ତେବେ ଆପଣମାନେ କହୁଛନ୍ତି ଏଇ ଭାଗଟା କାଟି ଦିଆଯାଉ, ଏହା କହିବାକୁ ଚାହାନ୍ତି ନା?
ଯଦି ସେତିକି କାଟିବେ, ପୁଣି ଥରେ
ତାହେଲେ ଆମେ ଆଉ କଣ କରିପାରିବା?
ଆଚ୍ଛା, ତମେ ପୁରା ଗଛ କାଟିବାକୁ ଚାହୁଁଛ?
ହଁ, ଯଦି ସୁମନ ସାର୍ କହିବେ, ତାହେଲେ ଆମେ ପୁରା ଗଛ କାଟିବୁ।
ହଁ, କରେକ୍ଟ।
ଅନ୍ୟର କଥା ଶୁଣି କେବଳ ମୁଣ୍ଡ ହଲାଇବାଠୁ ଭଲ ନିଜ ବୁଦ୍ଧି ଖର୍ଚ୍ଚ କରନ୍ତୁ।
ଆରେ ମୋ ଭାଇ ସୁମନ, ଶୁଣ, ବାହା ହେଇଥିଲେ ତମେ ମହିଳାମାନଙ୍କ ଭାବନାକୁ ବୁଝିପାରିଥାନ୍ତ। ପ୍ରକୃତରେ ଏଇ ଗଛକୁ ଦେଖି କଣ ଲାଗୁଛି? କୋଉ ଭଳିଆ ଢାଞ୍ଚା ଇଏ? ଏ ଅଭଦ୍ର ଗଛଟି କାଟିଦେବା ଦରକାର। ଏଠାକୁ ପିଲାମାନେ, ମହିଳା ଅଫିସର ଆସିଥାନ୍ତି। ଏଥିପାଇଁ ଏଇ ଏ ସାର୍ଟିଫିକେଟ ଗଛକୁ କାଟିଦେବାକୁ ପଡିବ।
ଯଦି ଏମିତି କିଛି କଥା, ତେବେ ଦାୟିତ୍ୱ ନେବାକୁ ମୁଁ ପ୍ରସ୍ତୁତ।
କଣ କହୁଛନ୍ତି? ସତରେ? ଠିକ ଅଛି, ଦେଖି ନବା।
ହଁ, ଠିକ ଅଛି, ଦେଖିବା କଣ ହଉଛି।
ଦେଖାଯିବ।